ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ସମସ୍ତ ଦେବତାମାନେ ଆଜି ସଭା ବସେଇଛନ୍ତି ଯେ ପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିଛନ୍ତି ଆଉ ଦୁଷ୍ଟମାନଙ୍କୁ ବିନାଶ କରି ଆଜି ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିଛନ୍ତି। ଆଉ ଏବେ ଯଦି ପ୍ରଭୁ ଅନେକ ଦିନ ରହିବେ, ତାହେଲେ ତାଙ୍କର ପୁତ୍ର ନାତିମାନଙ୍କ ମୋହରେ ପଡ଼ିଯିବେ। ଆଉ ତାପରେ ପ୍ରଭୁ ଯେତେବେଳେ ମୋହରେ ପଡ଼ିଯିବେ, ସେତେବେଳେ ତାଙ୍କ ଶରୀର ପାପଯୁକ୍ତ ଶରୀର ହେଇଯିବ। ତେଣୁ ପ୍ରଭୁଙ୍କୁ ଏବେ ନିହାତି ଆସିବା ଦରକାର, ଫେରିବା ଦରକାର। ତେଣୁ କେମିତି ଫେରିବେ? ଯାହା ସବୁ ନିୟମ ରହିଛି ପ୍ରଭୁଙ୍କର, ଅନାଦି ବିଷ୍ଣୁଙ୍କର ଯେଉଁ ନିୟମ ସବୁ ରହିଛି, ସେ ନିୟମକୁ ମାନିବାକୁ ପଡ଼ିବ। ଯେତେବେଳେ ପ୍ରଭୁ ଆସିବେ, ସେତେବେଳେ ଦ୍ୱାରକାପୁରଟା ସେ ସମୁଦ୍ର ଭିତରେ ବୁଡ଼େଇ ଦେବେ। ଆଉ ଯେତେବେଳେ କୃଷ୍ଣଙ୍କର ପୁତ୍ର ନାତିମାନେ, ସେମାନଙ୍କୁ ପ୍ରଥମେ ବିନାଶ କରିବା ପାଇଁ ପଡ଼ିବ। ତେଣୁ ସେମାନଙ୍କୁ ବିନାଶ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସେମିତି ତ ବିନା କାରଣରେ କେହି ବିନାଶ ହେଇପାରିବେନି। ତେଣୁ ସେମାନେ ପାପ କରିବା ଦରକାର। ତେଣୁ ସେଇ ପାପ ଫଳରେ ସେମାନେ ପାପର ଦଣ୍ଡକୁ ଭୋଗ କରିବେ। ତେଣୁ କ'ଣ କରୁଛନ୍ତି ନା, ଦୁର୍ବାସା ଋଷିକୁ ଆଜି ପଠାଉଛନ୍ତି ସେ ଦ୍ୱାରକାପୁରକୁ। ହେ ଦୁର୍ବାସା ମୁନି, ଆପଣ ଯାଆନ୍ତୁ, କୃଷ୍ଣକୁ ଶଙ୍ଖୁଳିବା ପାଇଁ ଯାଆନ୍ତୁ। ଆଉ ସେତେବେଳେ ତାଙ୍କର ପୁତ୍ରମାନେ ଦେଖା ହେବେ, ଆଉ ସେତେବେଳେ ସେମାନେ କେମିତି ତୁମକୁ ସମ୍ମାନ ଦେଉଛନ୍ତି ସେତେବେଳେ ତୁମେ ଦେଖିବ। ତେଣୁ ଆଜି ଦୁର୍ବାସା ଋଷି ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାରକାପୁରରେ।
ବୃହସ୍ପତି ବୋଇଲେ ଆସିବେ ସତର, ଦୁର୍ବାଶା ଋଷି ଯାଆନ୍ତୁ ବେଗେ ମର୍ତ୍ତ୍ୟପୁର।
ଦୁର୍ବାଶା ଋଷି ଯାଆନ୍ତୁ ବେଗେ ମର୍ତ୍ତ୍ୟପୁର। ଦୁର୍ବାଶା ଋଷି ଯାଆନ୍ତୁ ବେଗେ ମର୍ତ୍ତ୍ୟପୁର।
ଶଙ୍ଖୁଳିବାକୁ କୃଷ୍ଣକୁ ମର୍ତ୍ତ୍ୟପୁରେ ଯିବେ, ତାଙ୍କ କୁମର ମାନେ ବାଟରେ ଭେଟିବେ।
ତାହାଙ୍କ କୁମର ମାନେ ବାଟରେ ଭେଟିବେ। ତାହାଙ୍କ କୁମର ମାନେ ବାଟରେ ଭେଟିବେ।
ବାଳୁତ କୁମର ମାନେ ଖେଳୁଥିବେ ରଙ୍ଗେ, କୌପୀନ ପିନ୍ଧି ବିଭୂତି ଲେପି ହୋଇ ଅଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ବାଳୁତ କୁମର ମାନେ ଖେଳୁଥିବେ ରଙ୍ଗେ, କୌପୀନ ପିନ୍ଧି ବିଭୂତି ଲେପି ହୋଇ ଅଙ୍ଗେ।
କୌପୀନ ପିନ୍ଧି ବିଭୂତି ଲେପି ହୋଇ ଅଙ୍ଗେ। କୌପୀନ ପିନ୍ଧି ବିଭୂତି ଲେପି ହୋଇ ଅଙ୍ଗେ।
ତେଣୁ ଆଜି ଦୁର୍ବାଶା ଋଷିକୁ ସମସ୍ତେ ବୁଝେଇ କହୁଛନ୍ତି, ହେ ଦୁର୍ବାଶା ଋଷି, ତମେ ଏହି କ୍ଷଣି ଏହି ମୁହୂର୍ତ୍ତରେ ଦ୍ୱାରକାପୁରକୁ ଯିବ। ଆଉ ଦ୍ୱାରକାପୁରରେ ଜଣେ ପାଗଳ ବେଶ ହେଇ ପାଗଳ ଭଳି ପ୍ରଳାପ କରି ଦ୍ୱାରକା ଦାଣ୍ଡରେ ଚାଲିବ। ଆଉ ସେତେବେଳେ ସେତେବେଳେ କୃଷ୍ଣଙ୍କର ପୁତ୍ରମାନେ ତୁମକୁ ଉପହାସ କରିବେ, ତୁମକୁ ଦେଖି ତୁମ ପଛେ ପଛେ ସମସ୍ତେ ଗୋଡ଼େଇବେ, ତୁମ ସହିତ ଖେଳ ଖେଳିବେ, ଆଉ ତାପରେ ତୁମେ ସେମାନଙ୍କୁ ଅଭିଶାପ ଦେବ। ତେଣୁ କ'ଣ କହୁଛନ୍ତି ଦେବତାମାନେ?
କୃଷ୍ଣ ନାମ ଗାଇ ଯାଉଥିବ ଧୀରେ ଧୀରେ, ବାତୁଳ ମନୁଷ୍ୟ ଯାଏ ଯେମନ୍ତ ପ୍ରକାରେ।
ବାତୁଳ ମନୁଷ୍ୟ ଯାଏ ଯେମନ୍ତ ପ୍ରକାରେ, ବାତୁଳ ମନୁଷ୍ୟ ଯାଏ ଯେମନ୍ତ ପ୍ରକାରେ।
ସେହି ପରକାରେ ଯାଉଥିବେ ମହାଋଷି, ତାଙ୍କୁ ଦେଖିବେ ସେଇ ଶ୍ରୀକୃଷ୍ଣଙ୍କ ଶିଶି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହସିବାର ଦେଖି ଋଷି କୁପିତ ହୋଇବେ, ସେଇ କ୍ଷଣି ସେ ପୁତ୍ରକୁ ଅଭିଶାପ ଦେବେ।
ସେଇ କ୍ଷଣି ସେ ପୁତ୍ରକୁ ଅଭିଶାପ ଦେବେ, ସେଇ କ୍ଷଣି ସେ ପୁତ୍ରଙ୍କୁ ଅଭିଶାପ ଦେବେ।
ବୃହସ୍ପତି କହନ୍ତେଣ ଏ ସନକ ବାଣୀ, ସ୍ୱର୍ଗୁ ଓହ୍ଲାଇ ଅଇଲେ ତହୁ ମୁନିମଣି।
ସ୍ୱର୍ଗୁ ଓହ୍ଲାଇ ଅଇଲେ ତହିଁ ମୁନିମଣି, ସ୍ୱର୍ଗୁ ଓହ୍ଲାଇ ଅଇଲେ ତହୁଁ ମୁନିମଣି।
ତେଣୁ ଆଜି ଦେବତାମାନେ କୂଟ କରୁଛନ୍ତି। ଏଠି ମଣିଷମାନଙ୍କ ପାଖରେ ଏଇ ଯେଉଁ ମର୍ତ୍ତ୍ୟରେ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନେ ଭାବୁଛନ୍ତି ବୋଧହୁଏ ଯାହା କରୁଛୁ ଆମେ ନିଜେ କରୁଛୁ, ଆମ ଶକ୍ତି ବଳରେ, ଆମ ଜ୍ଞାନ ବଳରେ, ଆମ ସାମର୍ଥ୍ୟ ବଳରେ ଆମେ ସବୁ କରୁଛୁ। କିନ୍ତୁ ଏଠି ଆମେ କ'ଣ କରିବା, ଏ ସଂସାରରେ କେମିତି ଚଳିବା, ଆଜି ଗୋଟିଏ ଦିନରେ ମୋର କାର୍ଯ୍ୟ ସବୁ କ'ଣ ରହିବ, ଏସବୁ ବିଚାର ବିମର୍ଶ ସେଠି ପ୍ରଭୁ କରୁଥାନ୍ତି। ଡୋରିଟା ପ୍ରଭୁଙ୍କ ହାତରେ ଥାଏ। ତେଣୁ କିଏ କେତେବେଳେ ଭୁଲ କରିବ, କିଏ କେତେବେଳେ ଠିକ୍ କରିବ, ସେ କଥା ବୋଧହୁଏ ସିଏ ବିଚାର କରୁଥାନ୍ତି। ଯେମିତି ଆଜି ଦେବସଭାରେ ବିଚାର ହେଲା ଯେ ଶ୍ରୀକୃଷ୍ଣଙ୍କୁ ତାଙ୍କର ଯେଉଁ ବଂଶଜମାନେ ରହିଲେ, ଯେଉଁ ଯଦୁବଂଶମାନେ ରହିଲେ, ସେମାନଙ୍କୁ ବିନାଶ କରିବାକୁ ପଡ଼ିବ। ତେଣୁ ବିନାଶ କରିବା କେମିତି? କାହିଁକିନା କୃଷ୍ଣଙ୍କର ବଂଶଜମାନେ ଯେଉଁ ଯଦୁବଂଶମାନେ, ସେମାନଙ୍କ ପାଖରେ ଟିକେ ଟିକେ ପାପ ନାହିଁ। କାହିଁକିନା ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତେ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖନ୍ତି। ଆଉ କାହାର କାହା ପ୍ରତି ନା ଲୋଭ ଅଛି ନା ମୋହ ଅଛି। ଏଠି ସମସ୍ତେ କେବଳ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ଯେଉଁ ଗୁରୁ ଗୁରୁଜନମାନେ ଯାଆନ୍ତି ତାକୁ ଭକ୍ତି କରନ୍ତି, ତାକୁ ଶ୍ରଦ୍ଧା କରନ୍ତି। ତେଣୁ ଏମିତି କାହା ଭିତରେ ତାଙ୍କ ଭିତରେ ପାପ ହିଁ ନାହିଁ। ତେଣୁ ସେମାନଙ୍କୁ ବିନାଶ କରିବାକୁ ହେଲେ କିଛି ପାପ କରିବା ଦରକାର। ତେଣୁ ସେଇଥିପାଇଁ ଆଜି ବିଚାର ବିମର୍ଶ କଲେ ଦେବତାମାନେ ଯେ ସେମାନେ ପାପ କେମିତି କରିବେ। ଦୁର୍ବାଶା ଋଷିକି କହୁଛନ୍ତି, ଏ ଦୁର୍ବାଶା ଋଷି, ତମେ ଯେତେବେଳେ ଯାଇ ପହଞ୍ଚିଯିବ ସେତେବେଳେ ତମେ ପାଗଳ ଭଳି କୃଷ୍ଣ ନାମ ତୁଣ୍ଡରେ ଥିବ, ହେଲେ ପାଗଳ ଭଳି ପ୍ରଳାପ କରୁଥିବ। ଏ କଥାକୁ ଦେଖି ସେ କୃଷ୍ଣଙ୍କର ପୁତ୍ରମାନେ ଆସିବେ, ପୁତ୍ର ନାତିମାନେ ଆସିବେ, ସେମାନେ ତୁମକୁ ଅଟ୍ଟହାସ୍ୟ କରିବେ, ଉପହାସ କରିବେ। ଯଦି ସେମାନେ ଉପହାସ କରିବେ, ତାପରେ ଯାଇ ତୁମେ ତାକୁ ଅଭିଶାପ ଦେବ। ତାହା ହିଁ କଲେ ଦେବତାମାନେ, ଯାହା କୂଟ ରଚନା କରିଥିଲେ ତାହା ହିଁ ଯାଇ ଦୁର୍ବାଶା ଋଷି କରୁଛନ୍ତି ଯେ ପାଗଳର ବେଶ ଧାରଣ କରି ଯାଇ ଦ୍ୱାରକା ନଗରରେ ପହଞ୍ଚି ଯାଇଛନ୍ତି ଏବଂ ଦ୍ୱାରକା ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି, ପାଗଳ ଭଳି ପ୍ରଳାପ କରୁଛନ୍ତି, କୃଷ୍ଣ କୃଷ୍ଣ ମୁଖରେ ଘୋଷୁଛନ୍ତି। ଏ କଥାକୁ ଦେଖି ଆଜି ଦ୍ୱାରକା ନଗରରେ ବୁଲୁଥିବା ପିଲାମାନେ ସମସ୍ତେ ରୁଣ୍ଡ ହେଇଗଲେ ଯେ ଗୋଟିଏ ପାଗଳା ଆସିଛି ଏ ଦ୍ୱାରକା ନଗରକୁ, କେଉଁଠୁ ଆସିଛି, କାହିଁକି ଆସିଛି, ଏମିତି ଅନେକ କଥା ତାଙ୍କ ମନ ଭିତରେ ଅଛି। ତେଣୁ ଦୁର୍ବାଶା ଋଷିଙ୍କର ପଛେ ପଛେ ଆଜି ସମସ୍ତ ଯଦୁବଂଶମାନେ ଗୋଡ଼ଉଛନ୍ତି।
ନବରଙ୍ଗେ ବେଶ ହୋଇ ଯାଉଛନ୍ତି ମୁନି, ଅଚ୍ୟୁତ ଗୋବିନ୍ଦ ନାମ ସ୍ମରି ଚକ୍ରପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାଇଆ ପରାଏ ଦିଶୁ ଛନ୍ତି ମୁନିବର, ଖଣ୍ଡେ ଦୂରରୁ ଦେଖିଲେ କୃଷ୍ଣଙ୍କ କୁମର।
ଖଣ୍ଡେ ଦୂରରୁ ଦେଖିଲେ କୃଷ୍ଣଙ୍କ କୁମର, ଖଣ୍ଡେ ଦୂରରୁ ଦେଖିଲେ କୃଷ୍ଣଙ୍କ କୁମର।
ଦୈବର ଭିଆଣ ଯେ କେ କରିବ ଆନ, ଆପଣେ ଭିଆଣ କରିଛନ୍ତି ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନବରଙ୍ଗ ବେଶକୁ ଧାରଣ କରିଛନ୍ତି ଦୁର୍ବାଶା ଋଷି। କେତେବେଳେ ଅଣ୍ଟା ଭଙ୍ଗି ଚାଲୁଛନ୍ତି ତ କେତେବେଳେ ପାଗଳର ପ୍ରଳାପ କରୁଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି। ଏମିତି ଯେତେବେଳେ ଯାଉଛନ୍ତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏ ଯଦୁବଂଶ, ଏ ପିଲାମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କିଭଳି ଲୋକ, କେଉଁଠି ୟା ଘର, ଆଉ ଇଏ ତ ବାଇଆ ଭଳି ଲାଗୁଛି। ତେଣୁ ତା ପଛେ ପଛେ ଆଜି ସମସ୍ତେ ଗୋଡ଼ଉଛନ୍ତି।
ଦୈବର ଭିଆଣ ଯେ କରିବ କେ ଆନ, ଆପଣେ ଭିଆଣ କରିଛନ୍ତି ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଦ୍ୟୁମ୍ନ ବୋଲନ୍ତି ଶୁଣ ଆରେ ଶାମ୍ବଗଦ, ଦେଖ ଦେଖ କେଉଁ ରୂପେ ଆସେ ମୁନି ବନ୍ଦ୍ୟ। ଉପହାସ କରି କଥା ଏକ ପଚାରିବା, ତୋତେ ଗର୍ଭବତୀ ସ୍ତ୍ରୀ ପରାଏ କରିବା।
ତୋତେ ଗର୍ଭବତୀ ସ୍ତ୍ରୀ ପରାଏ କରିବା, ତୋତେ ଗର୍ଭବତୀ ସ୍ତ୍ରୀ ପରାଏ କରିବା।
ତେଣୁ ଆଜି ଦୈବଙ୍କର କୂଟ ଯେତେବେଳେ ଦୁର୍ବାଶା ଋଷି ଯାଉଛନ୍ତି, ହସି ହସି ଯାଉଛନ୍ତି, କାନ୍ଦି କାନ୍ଦି ଯାଉଛନ୍ତି। ତେଣୁ କେତେବେଳେ କହୁଛନ୍ତି ମୁଁ ହେଉଛି ସବୁକିଛି, ତେଣୁ କୃଷ୍ଣ କୃଷ୍ଣ ଭଜନ କରି ଯାଉଛନ୍ତି ଆଉ କହୁଛନ୍ତି ଗତ ଭବିଷ୍ୟ ସବୁକିଛି ମୋତେ ଜ୍ଞାତ, ତେଣୁ ଯିଏ ଯାହା ପଚାରିବ ମୋତେ ପଚାର। ତେଣୁ ଏମିତି କେତେ କେତେ କଥା କହି କହି ଯାଉଛନ୍ତି। ସେତେବେଳେ ଆଜି ପ୍ରଦ୍ୟୁମ୍ନ ଶାମ୍ବକୁ କହୁଛନ୍ତି, ଦେଖ ଇଏ ପାଗଳ ଭଳି ପ୍ରଳାପ କରୁଛି, ତେଣୁ ଆମେ ଗୋଟିଏ ତା ସହିତ ମଜା କରିବା। ତେଣୁ ଆଜି ପ୍ରଦ୍ୟୁମ୍ନ କହୁଛନ୍ତି, ହେ ଶାମ୍ବ, ଆମେ ୟାଙ୍କ ସହିତ ଟିକେ ମଜା କରିବା। ତେଣୁ କ'ଣ କଲେ ନା ଶାମ୍ବକୁ ଗୋଟେ ନାରୀ ବେଶ କରିଦେଲେ, ତାକୁ ଶାଢ଼ୀ ପିନ୍ଧେଇ ଗୋଟେ ନାରୀ ବେଶ କରିଦେଲେ। ଆଉ ତାକୁ କହୁଛନ୍ତି ଗୋଟେ ଲୁହାର ମୂଷଳ ତା ପେଟ ଭିତରେ ଭରି ଆଜି ଦୁର୍ବାଶା ଋଷିଙ୍କ ପାଖକୁ ଯାଉଛନ୍ତି।
ଏତେ କହିଣ ଶାମ୍ବକୁ ନାରୀ ବେଶ କଲେ, ସ୍ତ୍ରୀ ବେଶ କରାଇଣ ବସ୍ତ୍ର ପିନ୍ଧାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୁପତ ଭାବରେ ଲତା ଭିତରେ ରଖିଲେ, ତଦନ୍ତରେ ଯାଇ ମୁନି ପାଖରେ ମିଳିଲେ।
ତଦନ୍ତରେ ଯାଇ ମୁନି ପାଖରେ ମିଳିଲେ, ତଦନ୍ତରେ ଯାଇ ମୁନି ପାଖରେ ମିଳିଲେ।
ହରସ ମନରେ ଯାଉ ଛନ୍ତି ମୁନିବର, ଆଗେ ଯାଇ ଓଗାଳିଲେ ପ୍ରଦ୍ୟୁମ୍ନ କୁମର।
ଆଗେ ଯାଇ ଓଗାଡ଼ିଲେ ପ୍ରଦ୍ୟୁମ୍ନ କୁମର, ଆଗେ ଯାଇ ଓଗାଡ଼ିଲେ ପ୍ରଦ୍ୟୁମ୍ନ କୁମର।
ତେଣୁ ଆଜି ଶାମ୍ବକୁ ଗୋଟେ ନାରୀ ବେଶ କରି ତାକୁ ଗୋଟେ ଲତା ଗହଳରେ ଲୁଚେଇ ଦେଲେ। ଆଉ ଆଗକୁ ଯାଉଛନ୍ତି ପ୍ରଦ୍ୟୁମ୍ନ, ଯାଇକି ଋଷିଙ୍କର ବାଟ ଓଗାଳୁଛନ୍ତି। ହେ ଋଷିବର, ତୁମ ଘର କେଉଁଠି, ତୁମେ ଯାଉଛ କୁଆଡ଼େ, ଆଉ କୃଷ୍ଣ ନାମ ତୁଣ୍ଡରେ ଧରିଛ, ଆଉ କହୁଛ ତୁମକୁ ଏ ସାରା ସଂସାରର ସବୁ କଥା ଜ୍ଞାତ ଅଛି। ଆଚ୍ଛା, ଗୋଟିଏ କଥା ଆମକୁ କହିପାରିବ? ଯଦି ତୁମେ ସବୁ ଜାଣିଛ ତାହେଲେ ଆମେ ଗୋଟିଏ କଥା ବୁଝିପାରୁନୁ ଯେ ମୋର ଗୋଟିଏ ନାରୀ ଅଛି, ଯେ ତାର ଗୋଟେ ସେ ଗର୍ଭବାସ ହେଲାଣି ଅନେକ ଦିନରୁ, ତାଙ୍କ ଗର୍ଭରୁ କୌଣସି ପୁତ୍ର ସନ୍ତାନ ଜନ୍ମ ହେଉନି। ତେଣୁ ସେ ନାରୀ ଗର୍ଭରେ କ'ଣ ଅଛି, ଆଉ ସେ ପୁତ୍ର ସନ୍ତାନ ଅଛି ନା କନ୍ୟା ସନ୍ତାନଟି ଅଛି, ତେଣୁ ତାର ଭବିଷ୍ୟତ କଥା ଆମକୁ କିଏ କହିବ? ତମେ କହିପାରିବ ମୁନିଶ୍ରେଷ୍ଠ? ଯଦି ତୁମକୁ ସବୁ ଜ୍ଞାତ ଅଛି, ତାହେଲେ ଆମକୁ ଜଣାଅ।
ନମସ୍କାର କରି ତାଙ୍କୁ ବିନୟରେ କହି ବୋଲନ୍ତି ଏ ସାବଧାନେ ଶୁଣନ୍ତୁ ଗୋସାଇଁ।
ବୋଲନ୍ତି ହେ ସାବଧାନେ ଶୁଣନ୍ତୁ ଗୋସାଇଁ, ବୋଲନ୍ତୁ ହେ ସାବଧାନେ ଶୁଣନ୍ତୁ ଗୋସାଇଁ।
ଆମ୍ଭର ଏ ସ୍ତ୍ରୀ ଗୋଟି ଗର୍ଭବାସ ହେଲା, କି କାରଣେ ଏତେ ଦିନ ପ୍ରସବ ନହିଲା?
କି କାରଣେ ଏତେ ଦିନ ପ୍ରସବ ନୋହିଲା, କି କାରଣେ ଏତେ ଦିନ ପ୍ରସବ ନୋହିଲା?
ଅପାର କାଳରୁ ହୋଇ ଲାଣି ଅଶକତ, ପୁତ୍ର କି ଦୁହିତା ହେବ ନ ଯାଉ ତଦନ୍ତ।
ପୁତ୍ର କି ଦୁହିତା ହେବ ନ ଯାଉ ତଦନ୍ତ, ପୁତ୍ର କି ଦୁହିତା ହେବ ନ ଯାଉ ତଦନ୍ତ।
ଦୁର୍ବାସା ଋଷିଙ୍କ ଆଗକୁ ଆସି ପ୍ରଦ୍ୟୁମ୍ନ କହୁଛନ୍ତି, ହେ ଋଷିବର, ମୋର ଗୋଟେ ନାରୀ ଅଛି ଯେ କି ଅନେକ ଦିନ ହେଲା ଗର୍ଭବାସ ଅଛି, ତାର ଏପର୍ଯ୍ୟନ୍ତ ନା ପୁତ୍ର ହେଉଛି ନା କନ୍ୟା ହେଉଛି, ତେଣୁ ସନ୍ତାନଟି ଜନ୍ମ ମଧ୍ୟ ହେଇପାରୁନି। ତେଣୁ ତମେ ଯଦି ସବୁକିଛି ଜାଣିଛ, ତୁମ ଭିତରେ ଯଦି ଏତେ ଜ୍ଞାନ, ତାହେଲେ କହନ୍ତୁ ତ ଦେଖି ମୋ ନାରୀର ଗର୍ଭରେ କ'ଣ ଅଛି, ପୁତ୍ର ନା କନ୍ୟା? ତେଣୁ କ'ଣ ଅଛି ମୋତେ ଭଲ ଭାବରେ ବିସ୍ତାରିତ ଭାବରେ କୁହ, ଯୋଗ ବଳରେ ଧ୍ୟାନ ବଳରେ ମୋତେ ସବୁକିଛି ବୁଝିକି କୁହ। ତେଣୁ ଆଜି ଦୁର୍ବାସା କହୁଛନ୍ତି, ହେ ପୁତ୍ର, ତୁମେ ପ୍ରଥମେ ସେ ନାରୀକି ଆଣିକି ମୋ ଆଗରେ ଦେଖାଅ, ତାପରେ ଯାଇ ମୁଁ କହିବି ତାର ଭବିଷ୍ୟତ। ତେଣୁ ଦୁର୍ବାସା ଋଷି ଯେତେବେଳେ କହୁଛନ୍ତି, ସେତେବେଳେ ପ୍ରଦ୍ୟୁମ୍ନ କହୁଛନ୍ତି, ନାଇଁ ନାଇଁ, ସେ ଆପଣଙ୍କ ପାଖକୁ ଆସିବାକୁ ଲଜ୍ଜାବୋଧ କରୁଛି, ତେଣୁ ସେ ଆପଣଙ୍କ ପାଖକୁ ଆସିପାରିବନି।
ମୁନି ବୋଇଲେ ଓ ଆଣ ସେ ନାରୀ ତୁରିତେ, ପୁତ୍ର କି ଦୁହିତା ହେବ ଦେଖିବାଟି ନେତ୍ରେ।
ପୁତ୍ର କି ଦୁହିତା ହେବ ଦେଖିବାଟି ନେତ୍ରେ, ପୁତ୍ର କି ଦୁହିତା ହେବ ଦେଖିବାଟି ନେତ୍ରେ।
କୁମର ବୋଇଲେ ସେହି କେବେ ନ ଆସଇ, ତୁମ୍ଭେ ସର୍ବଜ୍ଞ ପୁରୁଷ ଅଟ ପୁଣ୍ୟ ଦେହି।
ତୁମ୍ଭେ ସର୍ବଜ୍ଞ ପୁରୁଷ ଅଟ ପୁଣ୍ୟ ଦେହି, ତୁମେ ସର୍ବଜ୍ଞ ପୁରୁଷ ଅଟ ପୁଣ୍ୟ ଦେହି।
ତେଣୁ ଯେତେବେଳେ କହୁଛନ୍ତି ସେ ଲଜ୍ଜା କରୁଛି ଆପଣଙ୍କ ପାଖକୁ ଆସିବା ପାଇଁ, ସେ କେବେ ଆସିପାରିବନି, ତେଣୁ ଆପଣ ତ ତ୍ରିକାଳଦର୍ଶୀ, ତେଣୁ ଆପଣ କୁହନ୍ତୁ ସେ ନାରୀ ଗର୍ଭରୁ କନ୍ୟା ହେବ ନା ପୁତ୍ର ହେବ। ତେଣୁ ଏ କଥା ଶୁଣି, ଏ ଉପହାସ କଥାକୁ ଶୁଣି ଆଜି ଦୁର୍ବାସା କହୁଛନ୍ତି, ଯାଅ, ତୁମ ସେ ନାରୀ ଗର୍ଭରୁ ପୁତ୍ର ସନ୍ତାନଟିଏ ଜନ୍ମ ହେବ। ଯେତେବେଳେ ଏ ପରିହାସର କଥାକୁ ଶୁଣିଲେ ଦୁର୍ବାସା ଋଷି, ସେତେବେଳେ ଦୁର୍ବାସା ଋଷି କହୁଛନ୍ତି ସେ ନାରୀର ଗର୍ଭରେ ଗୋଟିଏ କୁମର ଜନ୍ମ ହେବ।
ପରିହାସ କଥା ବୋଲି ଜାଣି ମୁନିବର ବୋଇଲେ ସ୍ତ୍ରୀର ଗର୍ଭେ ଅଛଇ କୁମର।
ବୋଇଲେ ସ୍ତ୍ରୀର ଗର୍ଭେ ଅଛଇ କୁମର, ବୋଇଲେ ସ୍ତ୍ରୀର ଗର୍ଭେ ଅଛଇ କୁମର।
ଆମ୍ଭେ ତ ସର୍ବଜ୍ଞ ତାହା ଜାଣିଲୁ ପ୍ରମାଣୀ, ଏହାର ଗର୍ଭରେ ଅଛି ଲୌହ ଶୂଳ ପୁଣି।
ଏହାର ଗର୍ଭରେ ଅଛି ଲୌହ ଶୂଳ ପୁଣି, ଏହାର ଗର୍ଭରେ ଅଛି ଲୌହ ଶୂଳ ପୁଣି।
ଯେତେବେଳେ ଦୁର୍ବାସା ଋଷିକି କହୁଛନ୍ତି ଏ ନାରୀ ଗର୍ଭରୁ ପୁତ୍ର ହେବ ନା କନ୍ୟା ହେବ, ଆଉ ଏ ଏ ନାରୀ ଗର୍ଭରେ ଯେଉଁ ସନ୍ତାନ ଅଛି ସେ ଜନ୍ମ ହେଇକି କ'ଣ କରିବ? ସେତେବେଳେ ଦୁର୍ବାଶା ଋଷି ଅଭିଶାପ ଦେଇ ଦେଇଛନ୍ତି, ତୁମେମାନେ ଆଜି ଶାମ୍ବକୁ ନାରୀ କରି ମୋତେ ଉପହାସ କରିଛ, ତେଣୁ ମୁଁ ଆଜି ତୁମକୁ ଅଭିଶାପ ଦେଉଛି ଯେ ଏ ନାରୀର ଗର୍ଭରେ ଯିଏ ଅଛି ସେ ଗୋଟିଏ ଲୋହର ମୂଷଳ, ଆଉ ସେଇ ଲୋହର ମୂଷଳ ତୁମ ବଂଶ ବିନାଶର କାରଣ ହେବ। ଯେତେବେଳେ ଏ କଥା ଶୁଣିଦେଲେ ସେତେବେଳେ ସମସ୍ତେ ଆଜି ଚକିତ ହେଇଗଲେ ଯେ ଋଷି ଆଜି ଅଭିଶାପ ଦେଇଦେଲେ ଯେ ବର୍ତ୍ତମାନ ଜନ୍ମ ହେବ ସେ ଲୋହ ମୂଷଳ, ବର୍ତ୍ତମାନ ଜନ୍ମ ହେବ ଆଉ ସେଇ ଲୋହ ମୂଷଳ ଦ୍ୱାରା ତୁମ ବଂଶ ନାଶ ହେବ। ତେଣୁ ଦୁର୍ବାଶା ଋଷି ଯେତେବେଳେ ଅଭିଶାପ ଦେଇଦେଲେ ସେତେବେଳେ କ'ଣ କରୁଛନ୍ତି ଏ କୃଷ୍ଣଙ୍କର ପୁତ୍ର ନାତିମାନେ?
ଏହି କ୍ଷଣି ସେହି ନାରୀ ପ୍ରସବ କରିବ, ସେ ଲୌହ ମୂଷଳେ ତୁମ୍ଭ ବଂଶନାଶ ଯିବ।
ସେ ଲୌହ ମୂଷଳେ ତୁମ୍ଭ ବଂଶନାଶ ଯିବ। ସେ ଲୌହ ମୂଷଳେ ତୁମ୍ଭ ବଂଶନାଶ ଯିବ।
ଯଦୁବଂଶ ଯାକ ତୁମ୍ଭେ ଲଭିବ ବିନାଶ, କୋପ ବହି ଶାପ ତାଙ୍କୁ ଦେଲେ ବ୍ରହ୍ମା ଶିଷ୍ୟ।
କୋପ ବହି ସାପ ତାଙ୍କୁ ଦେଲେ ବ୍ରହ୍ମା ଶିଷ୍ୟ। କୋପ ବହି ସାପ ତାଙ୍କୁ ଦେଲେ ବ୍ରହ୍ମା ଶିଷ୍ୟ।
ଅଭିଶାପ ଦେଇ ମୁନି ବେଗେ ଚଳି ଗଲେ, ଦ୍ୱାରକା ଭୁବନେ ଯାଇ ପ୍ରବେଶ ହୋଇଲେ।
ଦ୍ୱାରକା ଭୁବନେ ଯାଇ ପ୍ରବେଶ ହୋଇଲେ। ଦ୍ୱାରକା ଭୁବନେ ଯାଇ ପ୍ରବେଶ ହୋଇଲେ।
ଆଜି ଦୁର୍ବାଶା ଋଷି ଅଭିଶାପ ଦେଇ ଦ୍ୱାରକାପୁରକୁ ଚାଲି ଯାଉଛନ୍ତି ଉଗ୍ରସେନଙ୍କ ରାଜ ସିଂହାସନ ଆଡ଼େ। ତେଣୁ ଉଗ୍ରସେନ ରାଜ ସିଂହାସନରେ ବସିଛନ୍ତି। ଏହି ସମୟରେ ଦୁର୍ବାଶା ଋଷି ଯେତେବେଳେ ଯାଇ ପହଞ୍ଚିଗଲେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ଋଷିଙ୍କର ସେବା କରି ତାଙ୍କୁ ସ୍ୱାଗତ କରି ଆଜି ପାଛୋଟି ନେଇଯାଉଛନ୍ତି ଉଗ୍ରସେନ ଏବଂ ସିଂହାସନରେ ବସାଉଛନ୍ତି, ନାନାବିଧ ସେବା କରୁଛନ୍ତି। ସେବା କରି ଆଜି ଦୁର୍ବାଶା ଋଷିଙ୍କର ଆଗମନର କାରଣ ପଚାରୁଛନ୍ତି। ତେଣୁ ସମସ୍ତ ଯଦୁବଂଶମାନେ ଆସି ପ୍ରଣାମ ଜଣାଉଛନ୍ତି ଦୁର୍ବାଶା ଋଷିଙ୍କୁ। ତେଣୁ ଦୁର୍ବାଶା ଋଷି ଏପଟେ ଅଭିଶାପ ଦେଇ ଦେଇଛନ୍ତି, ପିଲାମାନେ ଚିନ୍ତା କରୁଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆମେ କ'ଣ କରିବା। ଏହି ସମୟରେ ସେ ଲୋହ ମୂଷଳଟି କହିଥିଲେ ଜନ୍ମ ହେବ ବୋଲି, ସଙ୍ଗେ ସଙ୍ଗେ ତା ଦେହରୁ, ଶାମ୍ବର ଦେହରୁ ଶାଢ଼ୀଟାକୁ ଯେତେବେଳେ କାଢ଼ି ଦେଇଛନ୍ତି ସେତେବେଳେ ଏମିତି ଏକ ଲୋହା ମୂଷଳ ଖସି ପଡ଼ିଲା, ଯାହାକୁ ଦେଖିଲେ ସମସ୍ତେ ଭୟରେ ଥରହର ହେବେ। ତେଣୁ ଏମିତି ଏକ ଲୋହା ମୂଷଳଟି ଆଜି ଖସି ପଡ଼ିଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି।